ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର, ଶାନଦାର, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ଶୁକ୍ରବାରର ନୁହଁ, ବୁଧବାର ବ୍ଲଗ୍ଟି ଆଜି ଶୁକ୍ରବାର ଅପଲୋଡ଼ ହେଉଛି। ଟିକେ ବ୍ୟସ୍ତତା ହେତୁ ମୁଁ ଅପଲୋଡ଼ କରିପାରିନଥିଲି। ତ ବହୁତ ବଢ଼ିଆ ଗୋଟେ ମଟନ୍ ଝୋଳଟେ ହେଇଥିଲା। ଆପଣମାନେ ବହୁତ ଏନ୍ଜୟ କରିବେ, ପାଟିରୁ ତ ନିଶ୍ଚିନ୍ତ ଲାଳ ଗଡ଼ିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
और अभी तो रुको, क्लाइमैक्स अभी बाकी है।
ବୋଉ, କ'ଣ ହଉଛି? ଚାଉଳ ପକଉଛୁ? ଆଜି ବୁଧବାର ବା।
अभी मजा आएगा ना भिड़ू।
ଆଣିକି ଥୋଇ ସାରିଲେଣି? ହେଲା ଆଉ ମୁଁ ଭାବିଲି ଆଣିନାହାନ୍ତି ବୋଲି। ବଢ଼ିଆ ହେଇଛି। କ'ଣ?
ମେଘ ପାଗକୁ ମଟନ ଝୋଳ ବଢ଼ିଆ।
ହଁ, ଆଉ ଅଛି ଆମ ଚାଉଳ ହେଇସାରିଲା। ଆଜି କଣ ପାଇଁ ଚୁଲିରେ କରୁନୁ?
ମେଘୁଆ ପାଗରେ କିଏ ଗୋଟେ।
ଚୁଲି ଆମର ଆକ୍ଚୁଆଲି ଓଦା, ବାହାରେ ଯେଉଁ ଚୁଲିଟା ଏଇଟା ଓଦା ହେଇସାରିଲାଣି, ସେଇଥିପାଇଁ ଗ୍ୟାସରେ ଆମର ଭାତ ବସିଲେ ମଟନ୍ ହବ ଆଉ।
जनता को आप मूर्ख समझना बंद कर दीजिए। इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते।
ମୁଁ ତ କହିଲା ମଟନଟା ହବ। ହଉ, ହେଇଯାଉ ଭାତ। କେତେ ଖୁସି ମଟନ୍ ହବ?
ଖୁସି କ'ଣ, ଖାଇବା ମେଘୁଆ ପାଗ ଖାଇବା।
ଟିକେ ଜୋରେ କହୁନୁ, କ୍ୟାମେରାରେ ଆସୁନୁ।
ଖାଇବା ଆଉ।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।
ଖୁସି କ'ଣ, ଖାଇବା କଥା।
ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲୁ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ କ'ଣ?
ଲାଇକ୍ କରିବ, ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍, ମୁଁ ବୋଉ ସବୁବେଳେ କହିଲା ସବସ୍କ୍ରାଇବ୍। କାଲିଠାରୁ ମୁଁ ବୋଉକୁ କହୁଛି କି ବୁଧବାର ଅଛି କାଲି, ଯେମିତି ମଟନଟା ଆଣିଥିବୁ। ସେଥିପାଇଁ ଆଜି ସକାଳୁ ରାତି ପାଇଲା ବେଳକୁ ମୁଁ ଉଠିନି, ମଟନ୍ ଆସିକି ହାଜର। ବାପା ଯାଇକି ସକାଳୁ ସକାଳୁ ମଟନ୍ ନେଇକି ପଳେଇ ଆସିଛନ୍ତି। ଏଠି ଆମ ପାଖରେ ପୁରା ଦେଶୀ ମଟନ୍ ପୁରା ବଢ଼ିଆ ମିଳେ, ତ ନେଇକି ପଳେଇ ଆସିଥିଲେ। ଭାତ ତରକାରୀ ତ ହେଇଗଲା। ବୋଉ କଥା ତ ଆପଣ ଶୁଣିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦେବେ। ତାପରେ ଆମେ ମଟନ୍ଟା ଦେଖନ୍ତୁ ଆଗକୁ କେତେ ସୁନ୍ଦର ଭାବରେ ପ୍ରିପାରେସନ୍ଟା ହେଉଛି, ଆଉ ଟେଷ୍ଟ କ'ଣ ହେବ ସେଇଟା ମୋ ବୋଉ କହିବ ଖାଇକି। ହେଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଆଳୁ ଆମର ଭଜା ଚାଲିଛି, ଟିକେ ଟିକେ ହେଇଗଲାଣି, ଆଉ ଟିକେ ହେଇଯିବ। ପିଆଜ, କଞ୍ଚା ଲଙ୍କା କାଟିକି ସବୁ ରଖିଦେଇଛି। ଏଇଠି ଆମର ଏଇ ସବୁ ମସଲା ବି ରେଡ଼ି ହେଇଯାଇଛି, ଆଉ ଅଦା, ପିଆଜ, ରସୁଣର ପେଷ୍ଟ ମଧ୍ୟ ରେଡ଼ି। ପ୍ରିପାରେସନ୍ଟା ଖାଲି ହେବ ଆଉ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯାଇକି ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ପୁରା ବଢ଼ିଆ କମେଣ୍ଟଟେ ଦିଅନ୍ତୁ। ପକଉନୁ। ହଁ। କ'ଣ କରିବାକୁ ଇଚ୍ଛା। ମଟନ୍ ତ ପଡ଼ିଗଲା, ଏବେ ତ ଘୋଡ଼େଇ ଘୋଡ଼େଇକା ପୁରା ଭଲ କଷେଇବା, ଯେପର୍ଯ୍ୟନ୍ତ ସବୁ ପାଣି ଶୁଖିଯାଇନି ସେ ପର୍ଯ୍ୟନ୍ତ କଷେଇବା। ତାପରେ ପାଣି ଦେଇକି ପ୍ରେସରଟା ବନ୍ଦ କରିଦେଲେ ରେଡ଼ି ହେଇଯିବ ଆମର ମଟନ୍ ତରକାରୀ ଆଉ।
अच्छा, हमको सिखा रिया है।
ଦେଖ ଦେଖ କେମିତି ହେଇଛି, ପୁରା କଷା ରେଡ଼ି ହେଇଗଲାଣି।
ପୁରା ରଡ଼ ରଡ଼। ମଟନ୍ କଷା ରେଡ଼ି ହେଇଗଲା, ପାଣି ଦେଇଦେବା। ପାଣି ଦିଆହେଇଗଲା, ଟିକେ ଗରମ ମସଲା ଲାଷ୍ଟରେ ପଡ଼ିକି। ମୋର ଚର୍ବି ବହୁତ ପସନ୍ଦ, ସେଥିପାଇଁ କଷାରୁ ଟିକେ ଚର୍ବି ବାହାର କରିଛି, ଏବେ ଖାଇଦେବି। ଏଇଟା ମୋ ଫେଭରାଇଟ୍ ଜିନିଷଟା।
वाह, क्या सीन है! वाह, क्या सीन है!
ମୋ ମାଉସୀ ପୁଣି ଦେଖିଲେ କହିବ, ଝିଅ ତୁ ଏମିତି ଖାଉଛୁ।
ଏବେ ମଟନଟା ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ଆଇଛି, ଆଖିକୁ ଯେତିକି ଭଲ ଦେଖାଯାଉଛି, ଟେଷ୍ଟ ବି ପୁରା ଜବରଦସ୍ତ ହେଇଥିଲା। ଆଉ ଡେରି ନକରି ଚାଲନ୍ତୁ ବାଢ଼ିଦେବା। ଆଉ ଗରମ ଗରମ ଭାତକୁ ଗରମ ଗରମ ମଟନ ଝୋଳ ଆଉ ଏ ବର୍ଷା ପାଗ ଉଡ଼େଇବା ପୁରା ବହୁତ ଟେଷ୍ଟି। ୱାଓ, ମୁଁ ତ ଭଏସ୍ ଦେଲା ବେଳକୁ ବି ମୋ ପାଟିରୁ ଲାଳ ପଡ଼ିଯାଉଛି, ଏତେ ଟେଷ୍ଟି ହେଇଥିଲା।
अभी मजा आएगा ना भिड़ो।
ମଜା ଆସିଗଲା ପୁରା।
ନାଇଁ, ଏଇଟା କଲିଜା ନୁହଁ। ଖାଉନୁ। କେମିତି ହେଇଛି? ଭଲ ଲାଗୁଛି? ମନ ଖୋଲିକି କହିଲୁନୁ ଭଲ ବୋଲି।
ଲୁଣଟା।
ଖାଉନୁ, ଖା ଖା ଖା।
ହଁ, ଭଲ ହେଇଛି।
ମନେ କଷ୍ଟ କରି କହିଲା ଭଳିଆ କହୁଛି ଭଲ ହେଇଛି।
ଏବେ ମୋ ଷ୍ଟାଇଲରେ ଖାଇବାଟା, ଝୋଳ ଟିକେ ଭାତରେ ପଡ଼ିବ, ଆଳୁ ଟିକେ ଭାତରେ ଚକଟା ହେବ, ତାପରେ ବାଇଟଟା ଯିବ। ଏକାଥରେ ଆଉ ଚୋବେଇବାର ନାହିଁ, ଡାଇରେକ୍ଟ ଯାଇକି ନାହିଁ ତଳେ ପେଟରେ। କାରଣ ମୋର ମଟନ୍ ଝୋଳଟା ଫେଭରାଇଟ୍। ଆକ୍ଚୁଆଲି ନନଭେଜ୍ ହିଁ ଫେଭରାଇଟ୍, କିନ୍ତୁ ମଟନ୍ଟା ଟିକେ ବେଶୀ ଫେଭରାଇଟ୍। ଆଉ ମଟନ୍ଟା ହେଲେ ତ ପୁରା ଛିନଛତର।
ମୋର ସ୍ପେଶାଲ କଞ୍ଚା ଲଙ୍କା ଗୋଟେ ଦଳା ହେଲା ଝୋଳରେ।
ଆଉ ପୁରା ଝୋଳଟା ଦେଖୁଛନ୍ତି, ଝୋଳ ନୁହେଁ ତ ପୁରା ମହୁ ମହୁ।
ନାଇଁ, ସେମିତି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।